ଆଜିକାଲିର ଜେନେରେସନର ପିଲାମାନେ ଜିମ୍ ଯାଉଛନ୍ତି। ଗୋଟେ ଭଲ ଫିଜିକ୍ ସମସ୍ତଙ୍କୁ ଦରକାର, ବଟ୍ ଯେହେତୁ ସେମାନେ ମିଡିଲ୍ କ୍ଲାସ୍ରୁ ବିଲଙ୍ଗ କରନ୍ତି, ତ ବହୁତ ଜଣ ହ୍ୱେ ପ୍ରୋଟିନ୍କୁ ଏଫୋର୍ଡ କରିପାରନ୍ତିନି। So don't worry about it, ଭାଇ ବି ମିଡିଲ୍ କ୍ଲାସ୍ରୁ ବିଲଙ୍ଗ କରେ। ଆଜି ମୁଁ ତୁମକୁ ସବୁଠାରୁ ଚିପେଷ୍ଟ ଆଉ କ୍ୱାଲିଟି ପ୍ରୋଟିନ୍ ସୋର୍ସ ବିଷୟରେ କହିଦେବି। ଆଣିକି ନିଜ ଘର ଖାଦ୍ୟ ସହ ଡେଲି ଖାଅ, ଗୋଟେ ଡିସେଣ୍ଟ ଫିଜିକ୍ କମ୍ପଲସରି ହବ। ତ ସାଙ୍ଗମାନେ, welcome to my discipline series. ଆଜି ହେଉଛି ମୋ ଡିସିପ୍ଲିନ୍ ସିରିଜ୍ର 18th day. ସକାଳୁ ଉଠିକି ଫ୍ରେଶ୍ ହେଇକି ଆଗେ ପ୍ରି ୱାର୍କଆଉଟ୍ରେ ବୁଟ ଭଜା ଆଉ 2ଟା ଆର୍ଜିନାଇନ୍ର ଟ୍ୟାବଲେଟ୍ ପ୍ଲସ୍ କ୍ରିଏଟିନ୍ ଖାଇକି ମୁଁ ବାହାରିଥିଲି ଜିମ୍। ଆଜି ଥିଲା ଆମର ଲେଗ୍ର ସେସନ୍ ଆଉ ମାତ୍ର 45 ମିନିଟ୍ସର ଲେଗ୍ ସେସନ୍ ଥିଲା। ତ ଟ୍ରାଏ କରିବା କି ତିନିଟା ଏକ୍ସରସାଇଜ ନେବା ଆଉ ସବୁ ସେଟ୍ ଟିଲ୍ ଫେଲିଓର ଯିବ। ଫାର୍ଷ୍ଟ ଆମେ ଯାଇକି ଷ୍ଟ୍ରେଚିଂ ନେଇକି ସିମ୍ପଲ ସ୍କ୍ୱାଟ୍ର ତିନିଟା ସେଟ୍ ଟିଲ୍ ଫେଲିଓର ନେଇଥିଲେ। ଦେନ୍ ଆମେ ତଳକୁ ପଳେଇ ଆସିଥିଲେ। ଦେନ୍ ଲେଗ୍ ଏକ୍ସଟେନସନ୍ର ତିନିଟା ସେଟ୍ ଟିଲ୍ ଫେଲିଓର, ଲେଗ୍ ପ୍ରେସ୍ର ତିନିଟା ସେଟ୍ ଟିଲ୍ ଫେଲିଓର ନେଇକି ପମ୍ପ ଚେକ୍ କରିକି ଆଜିକାର ୱାର୍କଆଉଟ୍ ଆମେ ଖତମ କରିଦେଇଥିଲେ। ବ୍ୟାକ୍ ଟୁ the home. ଘରକୁ ଚୁପଚାପ ସେ ଆସିଥିଲି, ଗାଧେଇଥିଲି, ତାପରେ ଠାକୁରଙ୍କୁ ପୂଜା କରିକି ହନୁମାନ ଚାଳିଶା, ଶିବ ପଞ୍ଚାକ୍ଷର ଶତ ପଢିକି ପୋଷ୍ଟ ୱାର୍କଆଉଟ୍ ମିଳିଲେ ଚକୁଳି ଆଉ ମଟର ତରକାରୀ ଖାଇଥିଲି। ଦେନ୍ ବହୁତ ସାରା ଷ୍ଟଡି ଥିଲା, ଆରାମସେ ବସିକି ପାଠ ପଢିଲି। ଦେନ୍ ଲଞ୍ଚରେ ଭାତ, ମଟର ତରକାରୀ, ଅଣ୍ଡା ଆଉ ଦେଶୀ ଘିଅର ରାଇସ୍ କେକ୍ ଖାଇସାରିଲା ପରେ ଇଭିନିଂ ସମୟରେ ମୁଁ ଆପଲ୍ ଖାଇକି ଆଜି ମୋର ଷ୍ଟେପ୍ କମ୍ପ୍ଲିଟ୍ କରିଥିଲି। ଆଉ ଆଜିକାର ଟାର୍ଗେଟ୍ ଥିଲା 6000 ଷ୍ଟେପ୍। ଆସିକି ବହୁତ ସାରା ପାଠ ପଢ଼ିଲି। ମଝିରେ ମୋ ମା ଆଣିକି ଫେର୍ ରାଇସ୍ କେକ୍ ଆଉ ମଟର ତରକାରୀ ଆଣିକି ଦେଇଥିଲେ। ମସ୍ତ ଭାଇ, ଟେଷ୍ଟି ଲାଗୁଥିଲା। ଖାଇସାରିକି ମୁଁ ଆରାମସେ ଶୋଇ ଯାଇଥିଲି। ଦେନ୍ ଆଜିକାର ଟପିକ୍ର ଆନ୍ସର କି ମ୍ୟାକ୍ସିମମ୍ ଜିମ୍ ଯାଉଥିବା ପିଲା ମିଡିଲ୍ କ୍ଲାସ୍ରୁ ଆସନ୍ତି। ସମସ୍ତେ 5000, 6000, 4000, 3000 ଦେଇକି ହ୍ୱେ ପ୍ରୋଟିନ୍ ଏଫୋର୍ଡ କରିପାରିବେ ନାହିଁ। ତ ସେମାନଙ୍କ ପାଇଁ ସବୁଠାରୁ ଚିପେଷ୍ଟ ଆଉ କ୍ୱାଲିଟି ପ୍ରୋଟିନ୍ ସୋର୍ସ ହେଉଛି ଏଗ୍। ଗୋଟେ ସିମ୍ପଲ୍ ମିଡ଼ିୟମ୍ ସାଇଜ୍ ଏଗ୍ରେ ତୁମକୁ 5ରୁ 6 ଗ୍ରାମ କ୍ୱାଲିଟି ପ୍ରୋଟିନ୍ ମିଳିଯିବ। ତ ଟ୍ରାଏ କର ଆଟଲିଷ୍ଟ ଚାରିଟା ଅଣ୍ଡା ଗୋଟେ ଦିନରେ ନିଜ ଡାଏଟ୍ରେ ଇନକ୍ଲୁଡ୍ କରିବ। ତା ସହ ତୁମେ ଯଦି ଭାତ, ଡାଲି, ସୋୟାବିନ୍ ଏଇସବୁ ଜିନିଷ ଖାଇବ ନା, ତୁମେ ଗୋଟେ ଭଲ ଫିଜିକ୍ ଆରାମସେ ଆଚିଭ୍ କରିପାରିବ। ତ see you in the next vlog. Till then, take care and Jay Jagannath.